ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା ଜଣେ ସୁସ୍ଥ ମଣିଷ ତାର ଶରୀରର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ, ସେ ବିଷୟରେ ଆମେ ଜାଣିନେବା। ଆପଣ ସୁସ୍ଥ ଅଛନ୍ତି କି ନାହିଁ କେମିତି ଜାଣିବେ, ତାହା ଜାଣି ରଖନ୍ତୁ। ପ୍ରଥମଟି ହେଉଛି ଶାରୀରିକ ଶକ୍ତି ଓ ଫୁର୍ତ୍ତି। ଯଦି ଆପଣ ଦିନସାରା ନିଜର ଦୈନନ୍ଦିନ କାମ କରିବା ପରେ ମଧ୍ୟ ଅଧିକ କ୍ଳାନ୍ତ ଅନୁଭବ କରୁନାହାନ୍ତି, ତେବେ ଏହା ଏକ ସୁସ୍ଥ ଶରୀରର ସଂକେତ ଅଟେ। ସକାଳୁ ଉଠିବା ପରେ ଯଦି ଆପଣ ସତେଜ ଅନୁଭବ କରୁଛନ୍ତି, ତେବେ ଆପଣଙ୍କ ଶରୀର ଭିତରୁ ସୁସ୍ଥ ଅଛି, ତାହା ଆପଣ ଜାଣିପାରିବେ। ଦ୍ୱିତୀୟଟି ହେଉଛି ଉତ୍ତମ ହଜମ ପ୍ରକ୍ରିୟା। ସୁସ୍ଥ ଶରୀରର ସବୁଠାରୁ ବଡ଼ ପରିଚୟ ହେଉଛି ପେଟ ସଫା ରହିବା, ନିୟମିତ ଭାବେ ଭୋକ ଲାଗିବା, ଖାଦ୍ୟ ଖାଇବା ପରେ ଗ୍ୟାସ୍ ବା ପେଟ ଭାରି ନ ଲାଗିବା। ପ୍ରତିଦିନ ସକାଳୁ ପେଟ ସଠିକ୍ ଭାବେ ସଫା ହେବା ଏହା ଏକ ଉତ୍ତମ ଶରୀରର ଲକ୍ଷଣ ଅଟେ। ତୃତୀୟରେ ଜାଣିବା ଗଭୀର ଓ ଶାନ୍ତିପୂର୍ଣ୍ଣ ନିଦ୍ରା ବିଷୟରେ। ଯଦି ଆପଣ ବିଛଣାରୁ ଯିବାର 10ରୁ 15 ମିନିଟ୍ ମଧ୍ୟରେ ଶୋଇଯାଉଛନ୍ତି ଏବଂ 7ରୁ 8 ଘଣ୍ଟା ଗଭୀର ନିଦ ହେଉଛି, ତେବେ ଆପଣଙ୍କ ମସ୍ତିଷ୍କ ଓ ଶରୀର ସୁସ୍ଥ ଅଛି ବୋଲି ଆପଣ ଜାଣିପାରିବେ। ଚତୁର୍ଥରେ ଜାଣନ୍ତୁ ଚର୍ମ ଏବଂ କେଶର ଚମକ ଉପରେ। ସୁସ୍ଥ ବ୍ୟକ୍ତିର ଚର୍ମ ପ୍ରାକୃତିକ ଭାବେ ସଫା ଏବଂ ଉଜ୍ଜଳ ଦେଖାଯାଇଥାଏ। ଆଖି ତଳ କଳା ପଡ଼ିବା ବା ଅଧିକ ବ୍ରଣ ହେବା ଅସୁସ୍ଥତାର ଏକ ଲକ୍ଷଣ ହୋଇପାରେ। ବର୍ତ୍ତମାନ କେଶ ବିଷୟ ଜାଣନ୍ତୁ। ଶରୀରର ପୋଷକ ତତ୍ତ୍ୱ ମାତ୍ରା ଠିକ୍ ଥିଲେ କେଶ ମଜବୁତ ରହିଥାଏ ଏବଂ ଚମକଦାର ମଧ୍ୟ ରହିଥାଏ। ଏହା ସୁସ୍ଥ ଶରୀରର ସଂକେତ ରହିଥାଏ। ତା ସହିତ ପଞ୍ଚମରେ ଜାଣିବା ସଠିକ ଓଜନ ଓ ରକ୍ତଚାପ ଉପରେ। ଆପଣଙ୍କର ଉଚ୍ଚତା ଅନୁସାରେ ଓଜନ ନିୟନ୍ତ୍ରଣରେ ରହିବା ଉଚିତ। ହୃଦୟର ସ୍ପନ୍ଦନ ଏବଂ ରକ୍ତଚାପ ସାଧାରଣ ସ୍ତରରେ ରହିବା ଏକ ସୁସ୍ଥ ହୃଦୟର ଲକ୍ଷଣ ଅଟେ। ତେବେ ଆପଣଙ୍କର ବ୍ଲଡ଼ ପ୍ରେସର କେତେ ରହିବା ଦରକାର ଏବଂ ଆପଣଙ୍କର ଉଚ୍ଚତା ଅନୁସାରେ ଓଜନ କେତେ ରହିବା ଦରକାର, ଆମେ ପୂର୍ବରୁ ଏହା ଉପରେ ଭିଡ଼ିଓ ମଧ୍ୟ ବନାଇକି ନେଇ ଆସିଅଛୁ। ଆପଣମାନେ ପଛ ଭିଡ଼ିଓ ଯାଇ ଦେଖିପାରିବେ, ସେଠାରେ ଜାଣିପାରିବେ ମଧ୍ୟ। ବର୍ତ୍ତମାନ ଜାଣନ୍ତୁ ମାନସିକ ସ୍ଥିରତା ଓ ଖୁସି ବିଷୟରେ। କେବଳ ଶରୀର ନୁହେଁ, ମନ ସୁସ୍ଥ ରହିବା ମଧ୍ୟ ଜରୁରୀ ରହିଥାଏ। ଛୋଟ ଛୋଟ କଥାରେ ଅଧିକ ଚିଡ଼ଚିଡ଼ା ନ ହେବା, ସକାରାତ୍ମକ ଚିନ୍ତାଧାରା ରଖିବା, ମାନସିକ ଚାପକୁ ସହଜରେ ସମ୍ଭାଳିବା, ଏହା ସୁସ୍ଥ ବ୍ୟକ୍ତିର ଲକ୍ଷଣ ସବୁ। ବର୍ତ୍ତମାନ ଜାଣନ୍ତୁ ରୋଗ ପ୍ରତିରୋଧକ ଶକ୍ତି ବିଷୟରେ। ଯଦି ଆପଣଙ୍କୁ ଋତୁ ପରିବର୍ତ୍ତନ ସମୟରେ ସହଜରେ ଜ୍ୱର, ଥଣ୍ଡା ବା କାଶ ହେଉନଥାଏ, ତେବେ ବୁଝିବାକୁ ହେବ ଯେ ଆପଣ ରୋଗ ପ୍ରତିରୋଧକ ଶକ୍ତି ବହୁତ ଭଲ ଅଛି, ଅର୍ଥାତ୍ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଅଧିକ ଷ୍ଟ୍ରଙ୍ଗ ଅଛି ଏବଂ ଏହାର ପରିଚୟ ଦେଉଛି ଯେ ଆପଣ ଖୁବ୍ ସୁସ୍ଥ ଅଛନ୍ତି। ଆପଣଙ୍କୁ କୌଣସି ରୋଗ ଏସବୁ ଜଲ୍ଦି ଆସିପାରିବ ନାହିଁ। ତେବେ ସୁସ୍ଥ ରହିବା ପାଇଁ ପ୍ରତିଦିନ ଅତି କମରେ 30 ମିନିଟ୍ ବ୍ୟାୟାମ କରନ୍ତୁ, ପ୍ରଚୁର ମାତ୍ରାରେ ପାଣି ମଧ୍ୟ ପିଅନ୍ତୁ ଏବଂ ପୁଷ୍ଟିକର ଖାଦ୍ୟ ଖାଇବା ନିଶ୍ଚୟ ଆବଶ୍ୟକ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ ସୁସ୍ଥ ଶରୀରର କ'ଣ ସବୁ ଲକ୍ଷଣ ଦେଖିବାକୁ ମିଳିଥାଏ। ତାହେଲେ ଆପଣଙ୍କୁ ଯଦି ଆମର ଏ ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।